ହୁଏ। ଏଇଟା ସେଇ ଡିଜାଇନଟା ଦେଖିଲେ, ଇଏ ଗୋଟେ ଡିଜାଇନ। ସେ ଦେଖନ୍ତୁ ସାଙ୍ଗମାନେ, ସେଟା ଗୋଟାଏ ଠିକିରି ଥିଲା, ଏଇଟା ଦେଖନ୍ତୁ ଡବଲ ଠିକିରି, କିନ୍ତୁ ମାନେ ଆର ବହୁତ କଣ ବାହାରିବ ଏ ଡିଜାଇନର। ଦେଖିଲେ, ଇଏ ଗୋଟେ ଠିକିରି, ଦିଟିକିଆଟା, ଇଏ ବି ଦିଟି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖନ୍ତୁ, ନିହାତି ଜାଣିପାରିବେ। ହଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ବ୍ଲାଉଜ୍ ପାଟର୍ନ ବିଷୟରେ କିଛି କଥା ହେବି ଆଉ ଗାଉନ୍ ପାଟର୍ନ କେମିତି କ'ଣ ଦେଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ଆଉ ଗୋଟେ ବଢ଼ିଆ ସ୍ପେଶାଲ କଥା ସାଙ୍ଗମାନେ, ଯେ ଆପଣମାନେ ସୁଭଦ୍ରା ପଇସାରେ କ'ଣ କରିଛନ୍ତି? ଏବେ ଯେଉଁ କିସ୍ତିଟା ମିଳିଥିଲା, ଆପଣମାନେ କ'ଣ କରିଛନ୍ତି? ମୁଁ କିନ୍ତୁ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଚାଲନ୍ତୁ ଏବେ ଦେଖିବା ମୁଁ ସୁଭଦ୍ରା ପଇସାରେ କ'ଣ ଆଣିଛି। ଆପଣମାନେ କ'ଣ ସବୁ କରିଛନ୍ତି ସୁଭଦ୍ରା ପଇସାରେ, ନିଶ୍ଚିତ ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ ସୁଭଦ୍ରା ପଇସାରେ କ'ଣ କରିଛନ୍ତି। ଆଉ ମୁଁ ସବୁଥରକ କ'ଣ କରିଛି ନିହାତି କହିବି। ଏବେ ମୁଁ ଦେଖେଇବି ଆପଣମାନଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଶୋ କ୍ୟାସ୍ ହିଁ କରିଛି ମୁଁ ସୁଭଦ୍ରା ପଇସାରେ। କେମିତି କ'ଣ ହେଇଛି ମୋତେ ନିହାତି ଜଣେଇବେ ସାଙ୍ଗମାନେ। ଦେଖନ୍ତୁ, ମୋର ଯେଉଁଟା ଥିଲା ସାଙ୍ଗମାନେ, ସେଇଟା ବହୁତ ଛୋଟ ଥିଲା, ତ କପଡ଼ା କାଟିଲେ ବି ପାଏନି। ଯେଉଁ ଗାଉନ୍ କାଟେଇ ଆଉ ଯେଉଁ କୁର୍ତ୍ତୀ ବି କାଟେଇ ଲମ୍ବା ଲମ୍ବା, ତ ହେଉନଥିଲା। ତ ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ଲାଇଟ୍ ଦେଇଦେଉଛି, ମୁଁ ଦୂରରୁ ଏଇଟା ଦେଖାଉଛି। ଏମିତି ହେଇଛି, ଯେଉଁଟା ଥାକ ହେଇଛି ଏଠି ଥୁଆ ହେଇଛି। ତ ଆଉ ଗୋଟେ ଏପଟେ ଦେଖନ୍ତୁ, ଏଠି ଗୋଟେ ଡ୍ର ହେଇଛି। ଦେଖିଲେ, ଏଠି ଗୋଟେ ଡ୍ର ହେଇଛି ଆଉ ଏଠି ମଧ୍ୟ ଗୋଟେ ଡ୍ର ସିଷ୍ଟମ୍ ହେଇଛି। ଦେଖନ୍ତୁ, ଏଇଟା ମୁଁ ପୁରା ତିଆରି କରିଛି ଆଉ କେତେ କ'ଣ ନେଇଛି ମୁଁ ନିହାତି କହିବି। ଦେଖନ୍ତୁ, ଏଇଟା ପୁରା ଦେଖିଲେ, ଆଉ ଏପଟ ସାଇଡ଼ଟା ବି ଦେଖନ୍ତୁ, ଆଉ ଏପଟ ସାଇଡ଼ଟା ବି ଦେଖନ୍ତୁ, ବହୁତ ବଡ଼ ବି ହେଇଛି। କେମିତି ହେଇଛି ତ ନିଶ୍ଚିନ୍ତ ଆପଣମାନେ ଜଣେଇବେ। ମୁଁ ଜାଣିଛି ସାଙ୍ଗମାନେ ନିଶ୍ଚିନ୍ତ ଜଣେଇବେ କେମିତି କ'ଣ ହେଇଛି। ଦେଖିଲେ, ଏଠି ମୋର ପେପର ଥୁଆ ହେବା ପାଇଁ ବଢ଼ିଆ ହେଇଛି। ଆଉ ଏଗୁଡ଼ା ତ ସବୁ ମୁଁ ପେପର କାଟିଛି। କେମିତି ଅଳିଆ ହେଇଛି ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖିଲେ ସାଙ୍ଗମାନେ, ଟେବୁଲଟା ମୋର ମାନେ ଶୋକେସ୍ଟା ମୋର କେମିତି କ'ଣ ହେଇଛି। କପଡ଼ା କାଟିବାକୁ ତ ବହୁତ ବଢ଼ିଆ ହେଉଛି ଏବେ। ଦେଖିଲେ ସାଙ୍ଗମାନେ, ଏ ଶୋକେସ୍ଟା କେମିତି କ'ଣ ହେଇଛି ସାଙ୍ଗମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ କଥା ସାଙ୍ଗମାନେ, ତ ସୁଭଦ୍ରା ପଇସା ଯେତିକି ହେଇଥିଲା ତ ସେତିକିରେ ଏଇଟା ହେବା ତ ସମ୍ଭବ ନୁହେଁ। ଦେଖିବେ ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି, ତ ସେଥିପାଇଁ ବାରମ୍ବାର ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ କମେଣ୍ଟ କରି ନିଶ୍ଚିତ କହିବେ ସାଙ୍ଗମାନେ କେମିତି କ'ଣ ହେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ସୁଭଦ୍ରା ପଇସା ଯେତିକି ଆସିବ ସେତିକିରେ ତ ଏଇଟା ହେବନି, ଆଉ ନିଶ୍ଚିନ୍ତ ଆଉ କିଛି ପଇସା ପଡ଼ିଛି, ପକେଇକିରି ଏଇଟା କରିଛି। ତ ଏଇଟା ମୋର ମାନେ ଯେଉଁ ଆଶା ସବୁ ଅଛି ମାନେ ସବୁ ପୂରଣ ହେଇଯାଉଛି ଭଗବାନଙ୍କ ଆଶୀର୍ବାଦରୁ। ମୁଁ ବହୁତ ଖୁସି ଏବେ ହେଉଛି ଯେ ଯାହା ସବୁ ଇଚ୍ଛା କରିଥିଲି ସିଲେଇ କଲା ଦିନୁ, ସବୁ ଯେକୌଣସି ଭଉଣୀମାନେ ସିଲେଇ କରୁଛନ୍ତି ସମସ୍ତଙ୍କର ଇଚ୍ଛା ଥିବ ଯେ ଆମେ ଗୋଟେ ଦୋକାନ କରୁ, ଏମିତି ସବୁ କରୁ ବୋଲି। ତ ସେ ଆଶା ସବୁ ମୋର ଏବେ ପୂରଣ ହେଉଛି, ମନ ବହୁତ ଖୁସି ଅଛି। ତ ଆଜି ଏବେ ଚାଲନ୍ତୁ ଦେଖିବା, ଆଉ ଗୋଟେ ବି ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖିକା ଯିବା। ତ ଏବେ ମୁଁ ସାଙ୍ଗମାନେ ଗାଉନ ପାଟର୍ନ କେମିତି କ'ଣ ଦେଉଛି ସେଇଟା ସେୟାର କରିବି, ଆଉ ହ୍ୟାଣ୍ଡ ଡିଜାଇନ୍ ଗୁଡ଼ା କେମିତି ସବୁ ଦେଉଛି। ତ ଆପଣମାନେ ଚାହିଁଲେ ବି ସେମିତି ସବୁ ଅର୍ଡ଼ର ଦେଇପାରିବେ। ଚାଲନ୍ତୁ ଏବେ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ମୋତେ ବଢ଼ିଆ ହେଲା, ଭିଡ଼ିଓ କରିବା ପାଇଁ ବି ବହୁତ ଅସୁବିଧା ହେଉଥିଲା ସାଙ୍ଗମାନେ, ତ ଏବେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସାରା ଡିଜାଇନ୍ ହାତ ମୁଁ କାଟିଛି। ଆଗେ ହ୍ୟାଣ୍ଡ ଡିଜାଇନ୍ ଗୁଡ଼ା ଦେଖେଇ ଦେଉଛି। ଦେଖନ୍ତୁ ଏତିକି ସାରା ଡିଜାଇନ୍, ଏ କେବଳ ହାତ ସାଙ୍ଗମାନେ। ଏଇଟା ତ ଡବଲ ଡବଲ କଟା ହେଇଛି, ଏଇଟାକୁ ରଖିଦେଉଛି। ଆଉ କ'ଣ କ'ଣ ସବୁ କାଟିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହ୍ୟାଣ୍ଡ ଡିଜାଇନ୍ ଯିଏ ନେବା ପାଇଁ ଚାହୁଁଥିବେ ସାଙ୍ଗମାନେ ନିଶ୍ଚିନ୍ତ ମୋତେ ଅର୍ଡ଼ର ଦେଇପାରିବେ। ଫାଷ୍ଟ ଆମେ ଦେଖେଇବା, ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଫାଷ୍ଟ ହେଲା ଗୋଟେ କୁଞ୍ଚ ହାତ। ଆପଣମାନେ ତ ଜାଣିଥିବେ କୁଞ୍ଚ ହାତ କ'ଣ, ତ ନିହାତି ଏଇଟା କହି ଦେଖାଉଛି ମୁଁ ଆପଣଙ୍କୁ ସେୟାର କରିଦେଲି। ଦେଖନ୍ତୁ, ଏଇଟା ଗୋଟେ କୁଞ୍ଚ ହାତ ରହିଲା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ହାତ, ଯେଉଁ ହାତରେ କି ମୁଁ କରିକି ବହୁତ ବ୍ଲାଉଜ କରେ। ଏମିତି ଡିଜାଇନ୍ କରି ଏଠି ଦୁଇଟା ମାଳିରେ ଓହଳେଇବେ କାହାଳି। ବୁଝିପାରିଲେ ମୁଁ କ'ଣ କହିଲି? ଏଇଟା ଏଇ ହେଉଛି ସେଇ ଡିଜାଇନଟା। ଦେଖନ୍ତୁ, ଦେଖିଲେ, ଏଇଟା ହେଉଛି ସେଇ ଡିଜାଇନଟା। ଆଉ ଗୋଟେ ଡିଜାଇନ ଦେଖାଉଛି। ବହୁତ ସାରା ଡିଜାଇନ ଆଜି କାଟିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଇଏ ଗୋଟେ ପୁରା ଠିକିରି ଷ୍ଟାଇଲ, କିନ୍ତୁ ଇଏ କେଉଁ ଡିଜାଇନ ଠିକିରି ଷ୍ଟାଇଲ ଆପଣମାନେ ଜାଣିଥିବେ। ଏଇଟା ବହୁତ କଣ ବାହାରିଛି ତାର। ଏଇଟା ବହୁତ ସୁନ୍ଦର, ମାନେ ଗୋଟିକିଆ ଠିକିରି ଡିଜାଇନଟା। ଆଉ ଗୋଟେ ସେୟାର କରୁଛି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ ଆଜି ଆପଣମାନେ ପାଇବେ। ଦେଖନ୍ତୁ।
ଦେଖିଲେ, ଇଏ ଗୋଟେ ଡିଜାଇନ୍। ଇଏ କେଉଁ ଡିଜାଇନ୍ ଆପଣମାନେ ଦେଖନ୍ତୁ। ଏମିତି ହେବ, ଯେଉଁ ଏଠି ମଝିରେ ଯେଉଁ ମାଳି ଲାଗେଇ ଏମିତି ମାଳି ଜଏଣ୍ଟ ହୁଏ, ଏଇଟା ସେଇ ଡିଜାଇନଟା। ଦେଖିଲେ, ଇଏ ଗୋଟେ ଡିଜାଇନ୍। ସେ ଦେଖନ୍ତୁ ସାଙ୍ଗମାନେ, ସେଟା ଗୋଟାଏ ଠିକିରି ଥିଲା, ଏଇଟା ଦେଖନ୍ତୁ ଡବଲ ଠିକିରି, କିନ୍ତୁ ମାନେ ଆର ବହୁତ କଣ ବାହାରିବ ଏ ଡିଜାଇନର। ଦେଖିଲେ, ଇଏ ଗୋଟେ ଠିକିରି, ଦିଟିକିଆଟା। ଇଏ ବି ଦିଟିକିଆ ଠିକିରି, ଦେଖିପାରୁଥିବେ। ଇଏ ପୁରା ଆର ଚାରିଟା କଣ ଏମିତି ବାହାରିବ। ଇଏ ଗୋଟେ ଅଲଗା ଠିକିରି, ଦେଖିପାରୁଥିବେ। ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଇଏ ଠିକିରିରେ ସେ ଠିକିରିରେ ଟିକେ ଫରକ ଅଛି ନା? ଇଏ ବି ଅଲଗା ପ୍ରକାର ଡିଜାଇନଟା ହେବ, ଇଏ ବି ଅଲଗା ପ୍ରକାର ଡିଜାଇନଟା ହେବ। ନା ତାର ଗୋଟେ ଠିକିରି, କିନ୍ତୁ ଅଲଗା ଅଲଗା। ଇଏଟା ଦେଖନ୍ତୁ, ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆମର ଯେଉଁ ହାତ ସ୍ଲେଭରଟା ଏମିତି ଓହଳି ଥବ, ଝୁଲା ହାତ, ଏଇଟା ସେ ଡିଜାଇନଟା। ଆଉ ଗୋଟେ ରହିଲା, ଦେଖନ୍ତୁ, ଏଇ ଡିଜାଇନଟା ଦେଖନ୍ତୁ। ଏଇଟା ଦେଖିଲେ ଗୋଟେ ଡିଜାଇନ, ଏଇଟା କେମିତି କ'ଣ ହେଇଛି ନିହାତି ଜଣେଇବେ। ତ ଏଇଟା ତ ଦୁଇଟା କାଟି ଦେଇଥିଲି, ତ ଇଏ ସେମ୍ ଡିଜାଇନଟା। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଇଏ ଗୋଟେ ଡିଜାଇନଟା। ଏଇଟା ଦେଖନ୍ତୁ, ଗୋଟିକିଆଟା, ଯେଉଁ ଏମିତି ଗୋଟେ ଏମିତି ହାତ ଗୋଟେ ଲାଗିକିରି ଆ ଭିତରେ ଯେଉଁ କପଡ଼ା ଏତିକି ସବୁ ଯେଉଁ ବନ୍ଧା ହୁଏ, ଏଇଟା ସେ ଡିଜାଇନଟା। ଦେଖିଲେ ସାଙ୍ଗମାନେ, ଏତିକି ହାତ ଡିଜାଇନ ରେଡ଼ି କରିଛି। ଏଗୁଡ଼ା ସବୁ ସାଙ୍ଗମାନେ କ'ଣ ହେଇଛି ନା ଡବଲ ଡବଲ। ଆଉ ଗୋଟେ ହାତ ଆପଣମାନଙ୍କ ସହିତ ସାଙ୍ଗମାନେ ସେୟାର କରିନି। ଦେଖନ୍ତୁ, ଇଏ ବି ଗୋଟେ ହାତ, ଏ ଯେଉଁ ଆମ ଯେଉଁ କାନ୍ଧ କଣା ବାଲା। ଦେଖନ୍ତୁ, ଯେଉଁ ଏମିତି କାନ୍ଧ କଣା ବାଲା, ଏମିତି ଏମିତି ଯେଉଁଟା ମୁଁ ପିନ୍ଧେ, ମୁଁ ବେଶ ଭଲ ପାଏ ଏଇଟା ପିନ୍ଧିବା ପାଇଁ। ଏ ଗୋଟେ ଦେଖିଲେ, ଇଏ ବି ଗୋଟେ ହାତ। କେତେ ସାରା ହାତ ଡିଜାଇନ ଆଜି! 1, 2, 3, 4, 5, 6, 7, 8, 9, 10, 11ଟା ଡିଜାଇନ। ଆଉ ଭିତରେ 12ଟା ଅଛି, କିନ୍ତୁ ଯେହେତୁ ଗୋଟାଏ ପ୍ରକାର ଡିଜାଇନ ଦୁଇଟା ଅଛି, ତ ସେଥିପାଇଁ ଏଇଟା 11ଟା ଡିଜାଇନ ହେଲା ସାଙ୍ଗମାନେ। ଆଉ ରହିଲା ଗାଉନ କଟିଂ କେମିତି କ'ଣ ଦଉଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗାଉନର ଉପରଟା, ମାନେ ବ୍ଲାଉଜ ଭଳିଆ ଯୋଉଟା ହବ। ଗାଉନ ତ ଏଇଭଳିଆ ସିକ୍ସ କଟ୍ ହିଁ ଜଏଣ୍ଟ ହୁଏ। ତ କେତେ ପ୍ରକାର ଗାଉନ ଅଛି ସାଙ୍ଗମାନେ। ତ ଇଏ ବି ଗୋଟେ ପ୍ରକାର ଗାଉନ। ମୁଁ ଯୋଉ ଗାଉନ କରିଛି ସାଙ୍ଗମାନେ, ଏଇଟା କିନ୍ତୁ ସେଇ ଗାଉନ। ଦେଖିଲେ, ଏଇଟା ହେଉଛି ବ୍ଲାଉଜ ଉପରଟା ଆଉ ଯୋଉ ତଳର ଦେଖନ୍ତୁ। ଦେଖନ୍ତୁ, ମୁଁ ଏମିତି ଲେଖିଦଉଛି। ଏଇଟା ପଛ, ଏଇଟା ତ ଦେଖାଯାଉନି କ୍ୟାମେରାରେ। ଏଇଟା ହେଉଛି ବ୍ଲାଉଜର, ସରି, ଗାଉନର ପଛ। ଏଇଟା ଦେଖନ୍ତୁ ପଛ, କିନ୍ତୁ ପଛ ଆଗ ସାଙ୍ଗମାନେ ଅଲଗା ଅଲଗା, ଗୋଟେ ପ୍ରକାର ଆସିବନି। ପଛ ଆଗ ଅଲଗା ଅଲଗା ହିଁ ଆସିବ। ଦେଖନ୍ତୁ, ଏ ଦୁଇଟା ରହିଲା ପଛ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଗ। ମୁଁ ଲେଖିଦେଇଛି ଡିଟେଲ୍ସ। ଆଗ ଏମିତି କାଟିବେ। ଏଇଟା ବି ଦେଖିଦିଅନ୍ତୁ। ଦେଖିଦେଲେ ସାଙ୍ଗମାନେ, ଗାଉନ କଟିଂ ଏମିତି ଦଉଛି। ଆଉ ଏଇଟା ଭାବୁଥିବେ କି ଗୋଟେ ଟାଇମ୍ ଦଉଛି। ସାଙ୍ଗମାନେ, ଏଠି ଯୋଉ କେବଳ ଆଗ, ମାନେ ପୁରା ଆଗ ଯାହା ପଛ ସେୟା। ପଛଟା ଟିକେ ବେକ ଛୋଟ କଥା ହବ, ଆଗଟା ଟିକେ ପଛ ବଡ଼ କଟା ହବ। ଆଉ ଯୋଉ କାଖ ସେପ୍ ଆଗର, ତ ଏଇଠି ମୁଁ ଲେଖିଦେଇଛି ଡିଟେଲ୍ସ, କଷ୍ଟମର ଦେଖିଲେ ନିହାତି ବୁଝିପାରିବେ। ଏଇଟା ଦେଖିଲେ, ଆଉ ବି ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦୁଇଟା କପଡ଼ା ଦେଖେଇ ସାରେ। ଦୁଇଟା କପଡ଼ାର ମୋର ଅର୍ଡ଼ର ଆସିଛି, ତ ଦେଖେଇ ଦିଏ। ତ ନିହାତି ତାପରେ ଆଉ ଗୋଟେ ଜିନିଷ ଅଛି, ସେୟାର କରିବି। ଦେଖନ୍ତୁ, ଏ କପଡ଼ାଟା ଦେଖନ୍ତୁ। ୟାକୁ ଜଣେ ଭଉଣୀ ଅର୍ଡ଼ର ଦେଇଛନ୍ତି। କେଉଁଠୁ ଅର୍ଡ଼ର ଦେଇଛନ୍ତି ମୋର ମନେ ପଡ଼ୁନି ସାଙ୍ଗମାନେ। ସେ ଦେଇଛନ୍ତି ଗଞ୍ଜାମରୁ ଅର୍ଡ଼ର। ଏ କପଡ଼ାଟା ଯିବ ଗଞ୍ଜାମ ସାଙ୍ଗମାନେ। ଏଇଟା ଗଞ୍ଜାମ ଯିବ। ଆଉ ଗୋଟିଏ ଷ୍ଟାଟସ୍ ପକେଇଥିଲି କାଲି ଅଫର୍ ଦେଇକିରି, ତ ସେଇଟା ବି ଅର୍ଡ଼ର ପଳେଇ ଆସିଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବ୍ଲାକ୍ରେ ରେଡ଼୍। ଏଇଟା ମୁଁ କାଲି ଅର୍ଡ଼ର ଦେଇଥିଲି, ଏ ଯେଉଁ ମୁଁ ଅଫର୍ ଦେଇଥିଲି। ଦେଖନ୍ତୁ, ଏଇଟା ତାର ଦୁପାଟାଟା ଦେଖିଲେ, ଏଇଟା ତାର ଦୁପାଟା। ଆଉ ଏଇଟା ତ ତାର ପ୍ୟାଣ୍ଟଟା ଦେଖିଛନ୍ତି। ଏଇ ଡ୍ରେସଟା ବି ଅର୍ଡ଼ର ଆସିଛି। ଏଇଟା କେଉଁଠୁ ଆସିଛି, ମାନେ ତାର ଆଡ୍ରେସଟା ଲେଖା ହେଇନି ସାଙ୍ଗମାନେ। ଆଉ ଗୋଟେ କଥା କହିଦେଉଛି, ଯେଉଁ ଭଉଣୀମାନେ ଅର୍ଡ଼ର ଦେଇଥିଲେ, ତ ତାଙ୍କର ଆଜି ହିଁ ଯାଇପାରିଲାନି, କାରଣ ଆମର ପୋଷ୍ଟାଲ ଆଜି ବନ୍ଦ। କ'ଣ ପାଇଁ ମୁଁ କହିପାରିବିନି। ଶନିବାର ଆଜି ତ ପୋଷ୍ଟାଲ ବନ୍ଦ, ତ ମୁଁ ଆଜି ଦେଇପାରୁନି ସାଙ୍ଗମାନେ। ମୁଁ ସୋମବାର ଦିନ ନିହାତି ଦେବି। ବହୁତ ଜଣଙ୍କୁ କହିଥିଲି ମୁଁ ଆଜି ଦେଇଦେବି। ବ୍ଲାଉଜ ପାଟର୍ନ ବି ଦେଖିପାରୁଥିବେ, କେତେ ସାରା ଆଡ୍ରେସ୍ ଲେଖା ହେଇକିରି ଅଛି, ପ୍ୟାକିଂ ହେଇକି ବି ଅଛି।
ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ କରିପାରିଲିନି। ଦେଖନ୍ତୁ, ଆଉ କାରଣ ଆଉ ଦୁଇ ତିନିଟା ଅଛି। ଏ ପାଟର୍ନଟା ବି ଆଉ ଅଳ୍ପ କିଛି କାଟିନି, ବହୁତ କାଟି ଦେଇଛି କିନ୍ତୁ କିଛି କାଟିନି ଅଳ୍ପ, ତ ସେଥିପାଇଁ ମୁଁ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ତ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିଲେ ସାଙ୍ଗମାନେ, ତ ସେ କପଡ଼ା ସେତିକି ଯିବ। ଆଉ ଗାଉନ୍ ପାଟର୍ନ ବି ଆପଣମାନେ ଦେଖିଲେ। ତ ଆଉ ଗୋଟେ କଥା ସାଙ୍ଗମାନେ କହିଦେଉଛି, ଏଇ ଯେଉଁ ହ୍ୟାଣ୍ଡ ଡିଜାଇନ୍ ଗୁଡ଼ା ସବୁ ଦେଖେଇଲି ମୁଁ, ତ ସବୁ ଯାକ ମୁଁ ଦଉନି। ଗୋଟେ ବ୍ଲାଉଜ୍ ପାଟର୍ନ 30ରୁ 40 ସାଇଜ୍ରେ ସବୁ ଯାକ ମୁଁ ଦଉନି ସାଙ୍ଗମାନେ। ସେଟାରେ କେବଳ ମୁଁ ଦୁଇଟା ହାତ ହିଁ ଦେଉଛି। ଏଇ ଯେଉଁ ଏତେ ସାରା ଦେଖିଲେ, ମାନେ ଆମର କ'ଣ କହିଲେ, ଏଇ ଯେଉଁ ହାତ ଡିଜାଇନ୍ ଗୁଡ଼ା, ଏଗୁଡ଼ା ହେଉଛି ଯିଏ ଏକ୍ସଟ୍ରା ପଇସା ଦେଉଛନ୍ତି ଆମେ ଦେଉଛୁ। ତ ଆପଣମାନେ ଭାବିବେ କାଳେ ଯେ ନାଇଁ, ବୋଧେ ସବୁଥିରେ ଏତେ ଗୁଡ଼ା ଡିଜାଇନ୍ ଦେଉଛି ବୋଧେ ଗୋଟେ ପାଟର୍ନରେ। ନାଇଁ ସାଙ୍ଗମାନେ, ସେଥିପାଇଁ ସେଟାକୁ କହିଦେଲି। ଭାବିଲି ଯେ ଏଇଟା କହିବା ନିହାତି ଦରକାର, ତ କହିଦେଲି ସାଙ୍ଗମାନେ। ଆଉ ଗୋଟେ କଥା କହିଦେଉଛି, ଏଇଟା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ୁଛି, ତ କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ ନାହିଁ। ସେଇଟା ମୋ ମନ ନଥିଲା, ଏବେ ଜଣେ କଷ୍ଟମର ପଚାରିଲେ, ତ ମୁଁ ଭାବିଲି ବି ସେଇଟା ସେୟାର କରିଦେଉଛି। ଆଉ ଗୋଟେ କଥା ରହିଲା ସାଙ୍ଗମାନେ, ଯିଏ ନ ନେବା ପାଇଁ ଚାହୁଁଛନ୍ତି, ଖାଲି ରେଟ୍ ବୁଝିବାକୁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ସମସ୍ତେ ଯଦି କଲ୍ କରିବେ, ଆମେ ଏମିତି କେତେ ଫୋନ୍ ଉଠେଇବୁ? ସେଥିପାଇଁ ମୁଁ କହିଦେଉଛି ବି, ସର୍ଟ ଭିଡ଼ିଓ ତାର ଗୋଟେ କରିଦେବି ଯେ ଆପଣମାନେ ଯିଏ ନେବା ପାଇଁ ଚାହୁଁଛନ୍ତି, ଆଗେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ସମସ୍ତେ କଲ୍ କରନ୍ତୁ ନାହିଁ, ଆମେ ଏତେ ଫୋନ୍ ଉଠେଇ ପାରିବୁନି। ମାନେ ମୁଁ ଏତେ ଫୋନ୍ ଉଠେଇ ପାରିବିନି। ଫୋନ୍ ଉଠେଇବି ତ ମୁଁ ହ୍ୟାଲୋ କହିବି, ଆପଣମାନେ ବୁଝି ଦେଉଛନ୍ତି ତ କାଟି ଦେଉଛନ୍ତି। ସେମିତି କରନ୍ତୁନି କେହି। ଆପଣମାନେ ଭାବନ୍ତୁ, ସମସ୍ତଙ୍କ ସମୟଟା ସମସ୍ତଙ୍କ ପାଇଁ ମୂଲ୍ୟବାନ। ତ ଆପଣମାନେ କେବଳ ଯଦି ରେଟ୍ ବୁଝିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୋର ହ୍ୱାଟ୍ସଆପ୍ରେ ବିଜନେସ୍ ଆକାଉଣ୍ଟ ଖୋଲା ହେଇଛି, ତ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ହାଏ ମାରିଦେଲେ ତ ଡିଟେଲ୍ସ ପଳେଇବ, ତ ଆପଣଙ୍କୁ ଆଉ ମୋତେ କିଛି କହିବା ପାଇଁ ପଡ଼ିବନି। ଯେ ଯିଏ ନେବା ପାଇଁ ଚାହିଁବେ ତ ରିଟର୍ନ ମୋତେ ଆଉ ଥରେ ମେସେଜ୍ କରିବେ। ତ କେହି ମୋତେ କଲ୍ କରନ୍ତୁ ନାହିଁ, ବୁଝିପାରିଲେ? ସେଇଟା ହିଁ ମୋର କହିବାର ଥିଲା। ଯିଏ ଚାହିଁବେ କଲ୍ କରିବେ। ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଏଇଟା ଗୋଟେ ମୋ ନାଁରେ ଗୋଟେ ମୁଁ ବୋର୍ଡ଼ କରିଦେଇଛି, ଯେଉଁ ଆମର ପ୍ରିଣ୍ଟ ଦେଖିପାରୁଥିବେ। ମୁଁ ଏଇଟା ବାଡ଼େଇକି ଦେଖେଇ ଦେଉଛି କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ, ଏଇଟା ଲେଖା ହେଇଛି ଝରଣା ଡିଜାଇନର, ନୂଆଗାଁ, ଜଗତସିଂହପୁର, ପିନ୍ ନମ୍ବର ଏହା। ଦେଖିଲେ, ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହୁଥିଲି। ଦେଖିଲେ, ଏମିତି ସବୁ ଆମର ମୋର ଯେଉଁ ପାଟର୍ନ ଗୁଡ଼ା ଯିବ, ତ ସେଥିରେ ଏଇଟା ମରା ହେବ। ତ ଏଇଟା ମୁଁ କରୁନଥିଲି ଯେ ପାଟର୍ନଟା କ'ଣ କେତେ ଦିନ ଏମିତି ଚାଲିବ, ଏହା ଭାବିକିରି ବି ଲାଗୁ ମାନେ ମାରୁନଥିଲି। ତ ପୁଣି ଭାବିଲି, ତ ମୋର ଯେଉଁ ସମ୍ବଲପୁରୀ ମେଟେରିଆଲ ଗୁଡ଼ା ଦେଉଛି, ତ ସବୁଥିରେ ବି ମୁଁ ମାରିକି ଦେଇପାରିବି, ବୁଝିପାରିଲେ? ଏମିତି ସବୁ ଗୁଡ଼ାରେ ମୁଁ ମାରିକିରି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ଲେଖା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇଦେବି। ଏଇଟା ଗାଉନ ପାଟର୍ନ। ଗାଉନ ପାଟର୍ନରେ ବି ଆମେ ଏମିତି ମାରିଦେବା। ଦେଖିଲେ, ଏମିତି ସବୁଥିରେ ଏବେ ଏମିତି ମାରିକିରି ମୁଁ ଦେଇପାରିବି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ। ସବୁ ତ ବୁଝିଲେ, ଏବେ ମୁଁ ରହୁଛି। ଆଉ ବ୍ୟାକ୍ କ୍ୟାମେରା କରି କ'ଣଟା ଲେଖା ହେଇଛି କେବଳ ସେଇଟା ହିଁ ସେୟାର କରିଦେଉଛି। ସବୁଥିରେ ଏମିତି ଦେଇଦେଇଛି। ଆଉ ସାଙ୍ଗମାନେ, ଏବେ ମୁଁ ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଟିକେ କମେଣ୍ଟ ଦେଇଦେବେ। କମେଣ୍ଟ ଦେଲେ ଆପଣମାନଙ୍କୁ ପଇସା ପଡ଼ୁନି, ଯାହାହେଲେ ଟିକେ କମେଣ୍ଟ ଦେଇଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍, ମୋ ଚ୍ୟାନେଲରେ ଯେ ନୂଆ ଥିବେ ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ଜୟ ଜଗନ୍ନାଥ। ଏବେ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋବାଇଲଟା ତ ଟିକେ ଦୂରରେ ଅଛି ସାଙ୍ଗମାନେ। କହିଲେ ଏଇଟା ଫେକ୍ ହେଇଥିବ କି କ'ଣ, ଆପଣଙ୍କ ଆଡ୍ରେସଟା ଡିଟେଲ୍ସ ଦିଅନ୍ତୁ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏଇଟାକୁ ହିଁ ମାନେ ବନେଇ ଦେଇଛି। ତ ଆପଣମାନେ ଦେଖିଲେ କେବେ ବି ଭାବିବେନି ଯେ ଫେକ୍ ବୋଲି। କହିଲେ ନାଇଁ ସାଙ୍ଗ ମାନେ ଦିଦି, ଏମିତି ଫେକ୍ ବହୁତ ସାରା ହେଉଛି, ସେଥିପାଇଁ ଆମେ ଆପଣଙ୍କ ଡିଟେଲ୍ସ ମାଗୁଛୁ। ଦେଖନ୍ତୁ, ଆମ ପିନ୍ ନମ୍ବର ବି ମରା ହେଇଛି ଯେ ଏଇ ପିନ୍ ନମ୍ବରରେ ଆପଣମାନେ ଏଇ ଆଡ୍ରେସଟା ନିହାତି ଜାଣିପାରିବେ। ଦେଖିଲେ ସାଙ୍ଗମାନେ, ଏଇଟା ଯେଉଁ ଫେକ୍ ଏବେ ହେଉଛି, ସେଥିପାଇଁ ଏଇଟାକୁ ଆମକୁ ବାହାର କରିବା ପାଇଁ ପଡ଼ିଲା। ଯେଉଁ ଏଇ ଯେଉଁ ପ୍ରିଣ୍ଟଟା ବହୁତ ଫେକ୍ ହେଉଛି ଏଗୁଡ଼ାକ, ସେଥିପାଇଁ ଏଇଟା ମୁଁ ବାହାର କରିଦେଲି। କାଲି ବି ଜଣେ ଫୋନ୍ କରିକି ସେୟା କହୁଥିଲେ, ସେଥିପାଇଁ ମୁଁ ଏଇଟାକୁ ଅର୍ଡ଼ର ଦେଇଦେଇଛି, ତ ନେଇ ଆସିଛି ଏବେ। ଆଉ ଏବେ ମୋ କତିରୁ ଯେଉଁ ପାଟର୍ନ ନେବେ, ଏମିତି ମୋ ନାଁରେ ଯେଉଁ ପ୍ରିଣ୍ଟଟା ପଳେଇ ଆସିବ। ଏବେ ରହୁଛି, ଟାଟା।